ଏ ରାବଣ, ତୁ ମୋତେ ବିନା କାରଣରେ ମାରିଲୁ, ମୋର ବଂଶ ତୁ ନିଶ୍ଚୟ ବିନାଶ ହେବୁ। ସତ୍ୟ ସତ୍ୟ ତ୍ରିବାର ଅଭିଶାପ ଗ୍ରହଣ କର।
ସୈନ୍ୟଗଣେ, ସୈନ୍ୟଗଣେ, ସର୍ବେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର। ସାଙ୍ଗ ରାମବର, କିମ୍ପା ଏକାକୀ ବୁଲୁଅଛ? ଆସ ଆସ, ମୋର ମନୋହାରୀ ହେବ।
ରାକ୍ଷସ, କିମ୍ବା ମୋ ଅଙ୍ଗକୁ ଛୁଇଁଲୁ? ଅକାଳ ମୃତ୍ୟୁ ହେବ ରାବଣ। ପାପୀ, ପାପୀ ରାବଣ। ଆରେ ରେ ରାକ୍ଷସ, ପାପାଚାରୀ ବିଷ, କିମ୍ବା ମୋ ଅଙ୍ଗକୁ
ଯେହେତୁ ମୋତେ କହିଲୁ ରେ
ରାବଣ, ମୋ ପ୍ରତି ଯେଉଁ ଅପକର୍ମ କଲୁ, ତୋର ଅକାଳ ମୃତ୍ୟୁ ହେବ ରାବଣ।
ନାରୀ ଦେବ, ନାରୀ ଦେବ, ପୁଣି ତ୍ରିପୁର ବିଜୟୀ ରାବଣକୁ।
ସର୍ବେ ସତର୍କ ହୋଇଯାଅ, ରାବଣ ବର୍ତ୍ତମାନ ଆସିଯିବ।
ଦେବଗଣେ, ସର୍ବେ ଏକତ୍ର ଅଛ ତ?
ହଁ ଲଙ୍କପତି, ଆମ୍ଭେ ସର୍ବେ ଏକତ୍ରିତ ଅଛୁ।
ଦେବଗଣେ, ମୋ ସଭାରେ ତ୍ରିପୁରେ କିଏ ବୀର ଅଛି, ଶୀଘ୍ର ପ୍ରକାଶ କର। ମୋ ସମାନେ ତ୍ରିଭୁବନେ କେ ଅବା ହୋଇବ, ଆରେ କେ ଅବା ହୋଇବ? କହ କହ ଦେବଗଣେ, ସର୍ବେ ଜାଣିଥିବ, ଅବା କେହି ଜାଣିଥିବ।
ସେ ଶଚୀପତି। 56 ଗଣ୍ଡା ମୋ ଆୟୁ, ଭଦ୍ର ଅଙ୍ଗ, ଆରେ ବସ୍ତ୍ର ଅଙ୍ଗ ମୋର। ବାବାଜୀ ତ ହରି ମୋର, କାହାକୁ କି ଡର, ଆରେ କାହାକୁ କି ଡର? ଦେବଗଣେ, ମୋ ସମାନେ, ମୋ ସମାନେ ତିନି କୂଳେ କେହି ନାହିଁ। ଠିକ ଦୈବରେ, ଠିକ ଦୈବରେ ଦେଖି ଅଛି ମୁହିଁ।
ଆଉ ରହିବ, ଆଉ ରହିବ ନାହିଁ ବଡ଼ିମା, ଦିନେ ଭାଙ୍ଗି ଦେବ ମୁହଁ ଗାଲ। ଆଉ ରହିବ, ଆଉ ରହିବ ନାହିଁ ବଡ଼ିମା, ଦିନେ ଭାଙ୍ଗି ଦେବ ମୁହଁ ଗାଲ। ତୁମ ବସେ ଖାଅ ମାଲ।
ଦେବଗଣେ, ତୁମ୍ଭେମାନେ ମୋ କାର୍ଯ୍ୟରେ ନିଯୁକ୍ତି ହୁଅ। ବ୍ରହ୍ମା ବେଦ ଅଧ୍ୟୟନ କରୁ, ପବନ ପଙ୍ଖା ଚାଳନା କରୁ, ଅଗ୍ନି ପାଗ ନିର୍ବାହ ଓ ବସ୍ତ୍ର ସଫା କରୁ, ଇନ୍ଦ୍ର ଛତ୍ରୀ ଧରୁ, ଚନ୍ଦ୍ର ସୂର୍ଯ୍ୟ ଦ୍ୱାରପାଳ ହୁଅନ୍ତୁ। ଏଥିପ୍ରତି ସାବଧାନ,